ଆଉ_ମାତ୍ର ୪୮_ଘଣ୍ଟାର_ଅପେକ୍ଷା। ୨୪ରୁ ଆରମ୍ଭ ହେବ ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମେଦିନୀ। ଧନୁଯାତ୍ରା ମହୋତ୍ସବ ପୂର୍ବରୁ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମ ଓଡ଼ିଶାର ୭୫ଟି ସ୍କୁଲ ଓ କଲେଜ ସମେତ ବିଭିନ୍ନ ଅନୁଷ୍ଠାନର ୪୦୦ ଛାତ୍ରୀ ଓ ଚିତ୍ରଶିଳ୍ପୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି ମହୋତ୍ସବ ଚିତ୍ରଶିଳ୍ପ ପାଇଁ ଏକ ବଡ଼ ସୁଯୋଗ ଆଣିଥିଲା। ୭୮ତମ ଧନୁଯାତ୍ରା ମହୋତ୍ସବକୁ ନେଇ ବରଗଡ଼ ଜିଲ୍ଲାବାସୀ ଓ ପ୍ରତିଯୋଗୀ ବେଶ୍ ଉତ୍ସାହିତ ଅଛନ୍ତି।
ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଯେଉଁ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ କରାଯାଇଛି ଆମର ବରଗଡ଼ ପ୍ରଶାସନ ତରଫରୁ, ଏଠାରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିକିରି ପାର୍ଟିସିପେଟ୍ କରିଛନ୍ତି। ଏଥିରେ ପଶ୍ଚିମ ଓଡ଼ିଶାର କଳା ଏବଂ ତା'ର ଟ୍ରାଡ଼ିସନ୍, ସେସବୁକୁ, ଆମର ସଂସ୍କୃତି ଟ୍ରାଡ଼ିସନ୍କୁ ସେମାନେ ଦର୍ଶାଉଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହିତ ହୋଇ ରହିଛନ୍ତି।
ଆଜିକା ଆମର ଇନ ବରଗଡ଼ରେ ରଙ୍ଗୋଲି କମ୍ପିଟିସନ୍ ହଉଛେ ଧନୁଯାତ୍ରା ଉପଲକ୍ଷେ ନେଇକିନା। ଇନ ସମସ୍ତେ କଳାକାର ମାନେ ବହୁତ ଆସିଛନ୍, ୩୦୦ ୪୦୦ରୁ ବହୁତ ଲୋକ ପାର୍ଟିସିପେଟ୍ କରିଛନ୍। ଆଉ ଏଇଟା ବରଗଡ଼ର ୭୮ତମ ଧନୁଯାତ୍ରା ମହୋତ୍ସବ ଚାଲ ପ୍ରସ୍ତୁତ ହେବା ୨୪ ତାରିଖରୁ। ତ ଆଜି ଏଇଟା ଆମେ ରଙ୍ଗୋଲି ମାଧ୍ୟମରେ ଆମର ବରଗଡ଼ର, ଆମର ପଶ୍ଚିମ ଓଡ଼ିଶାର ସବୁ କଳା ସଂସ୍କୃତିକି ରଙ୍ଗୋଲି ମାଧ୍ୟମରେ ଆମେ ଦର୍ଶାବାର ଲାଗି ଚାହୁଁଛୁ।
इधर हम लोग को बहुत बड़ा मौका मिला है कि हम लोग अपना जो क्रिएटिविटी है उसको हम लोग यहाँ पे दिखाएं और हम लोग को बहुत सारे टॉपिक मिला, जैसे कंस महाराज का हो गया, समलेमा का हो गया, संबलपुरी का जो होता है उसका हो गया, उस सब का मिक्सचर मतलब हम लोग को टॉपिक मिला था।
ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏଇ ରଙ୍ଗୋଲି କାର୍ଯ୍ୟକ୍ରମ ରଖାହେଇଛି ଯେ ପ୍ରଚାର ପ୍ରସାରଟା କେମିତି ବୃଦ୍ଧି ପାଇବ, ଲୋକମାନେ ତାଙ୍କର ସଂସ୍କୃତିକୁ ଦେଖିବେ, ତୁଲି ମାଧ୍ୟମରେ ଦେଖିବେ, ତାର ଉଦ୍ଦେଶ୍ୟ ଏଇଟା।